ପୁଣି ଚର୍ଚ୍ଚାରେ ହ୍ୟୁମାନ ସାଗର ମୃତ୍ୟୁ ମାମଲା। ଥାନାରେ ଏତଲା ପହଞ୍ଚିବା ପରେ ହାଇକୋର୍ଟ ମୁହାଁ ବାନ୍ଧବୀ ଅର୍ପିତା ଚୌଧୁରୀ। ହଁ ଦର୍ଶକବନ୍ଧୁ, ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଏବେ ସବୁଠି ଚର୍ଚ୍ଚା। ଗଣମାଧ୍ୟମରୁ ସୋସିଆଲ ମିଡିଆ ପର୍ଯ୍ୟନ୍ତ ହ୍ୟୁମାନଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ହ୍ୟୁମାନଙ୍କ ଡେଥ୍ ମିଷ୍ଟ୍ରି ଧୀରେ ଧୀରେ ଖୋଲୁଥିବା ବେଳେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀଙ୍କ ନାଁରେ ମଧ୍ୟ ହ୍ୟୁମାନଙ୍କ ମା ଥାନାରେ ଏତଲା ଦେଇଛନ୍ତି, ଯାହାପରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ଅର୍ପିତା ଚୌଧୁରୀ। କାହା ପାଇଁ ହ୍ୟୁମାନଙ୍କ ଏପରି ଅବସ୍ଥା ହେଲା? ହ୍ୟୁମାନଙ୍କ ମୃତ୍ୟୁ ପଛରେ ସତରେ କ'ଣ ବାନ୍ଧବୀ ଅର୍ପିତା ଚୌଧୁରୀ ଓ ମ୍ୟାନେଜର ଦିନେଶ ବେହେରାଙ୍କର ହାତ ରହିଛି? ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ବେଳେ ଅର୍ପିତାଙ୍କ ଆଗୁଆ ଜାମିନ ଆବେଦନ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଏହାରି ଭିତରେ ଦେଢ଼ ମାସ ବିତି ସାରିଛି। ତେବେ କିଛିଦିନ ତଳେ ହ୍ୟୁମାନଙ୍କ ମା ଶେଫାଳି ସୁନା ଥାନାରେ ଏତଲା ଦେଇଛନ୍ତି। କଟକ ମର୍କଟ ନଗର ଥାନାରେ ପହଞ୍ଚି 9 ଜଣଙ୍କ ନାଁରେ ଏତଲା ଦେଇଛନ୍ତି ହ୍ୟୁମାନ ସାଗରଙ୍କ ମା। ପୁଅ ମୃତ୍ୟୁର ମାସେ ପରେ ମୁହଁ ଖୋଲିଥିଲେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା। ହ୍ୟୁମାନଙ୍କ ମାଙ୍କ ଅଭିଯୋଗ ଆଧାରରେ ମୋଟ 9 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର ଓ ତାଙ୍କ ପରିବାର, ହ୍ୟୁମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଶୁଭେନ୍ଦୁ ମିଶ୍ର, ବାନ୍ଧବୀ ଅର୍ପିତା ଚୌଧୁରୀ ଓ ତାଙ୍କ ପରିବାର, ମ୍ୟାନେଜର ଦିନେଶ ବେହେରାଙ୍କ ନାଁରେ ଏତଲା ଦାୟର କରାଯାଇଛି। ତେବେ ଖୁବ୍ ଶୀଘ୍ର ହ୍ୟୁମାନଙ୍କ ସନ୍ଦେହଜନକ ମୃତ୍ୟୁର କାରଣ ପଛରୁ ପରଦା ଉଠିବ।